ସୋନପୁର ଗଡ଼ଜାତର ଐତିହାସିକ ବଳିଯାତ୍ରା ଅଶ୍ୱିନ ମହାଳୟାରୁ ଆରମ୍ଭ ହୋଇଥିବା ବେଳେ ଏହା ପୂର୍ଣ୍ଣିମା ତିଥିରେ ସମାପନ ହେବ। ତେଣୁ ଏହି ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ବାଉତି ଛତ୍ର ଶୋଭାଯାତ୍ରା, ଉଆଁସ ବଳି ଓ ବୁଢ଼ାରଜା ବଳି ଆଦି କାର୍ଯ୍ୟ ଶେଷ ହୋଇଛି। ତେବେ ଦେବୀ ଦୁର୍ଗାଙ୍କ ମହାସପ୍ତମୀ ପୂଜା ଓ ମହାନବମୀର ମହାବଳୀ ପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଏହି ବଳିଯାତ୍ରାରେ 36ଟି ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ପାଳନ କରାଯାଇଥାଏ। ସେପଟେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗରେ ଏହି ବଳି କାର୍ଯ୍ୟ କରାଯିବା ସହିତ ଏଠାରେ ବଳି କହିଲେ ବରୁଆକୁ ବୁଝାଇଥାଏ, ଯାହାକି ଯେଉଁ ସେବାୟତଙ୍କଠାରେ ତନ୍ତ୍ରର ପ୍ରୟୋଗରେ 16 ଭର୍ଣ୍ଣି ବାଦ୍ୟର ତାଳେ ତାଳେ ଦୈବୀ ଶକ୍ତି ପ୍ରକଟିତ ହୋଇଥାନ୍ତି, ତାଙ୍କୁ ହିଁ ଏହି ତନ୍ତ୍ରପୀଠରେ ବଳି ବୋଲି କୁହାଯାଏ। ତେବେ ଅନ୍ୟତ୍ର ଛାଗ, ମହିଷୀ ଅବା ଅନ୍ୟ ଜୀବଜନ୍ତୁଙ୍କ ହତ୍ୟାକୁ ବଳି ବୋଲି କୁହାଯାଉଥିବା ବେଳେ ଏହି ତନ୍ତ୍ରପୀଠରେ କିନ୍ତୁ ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଦୈବୀ ଶକ୍ତି ଉଭା ହୋଇଥାନ୍ତି, ଯାହା ଅନ୍ୟ କେଉଁ ବଳିଯାତ୍ରାରେ ଦେଖିବାକୁ ମିଳେ ନାହିଁ। ଅନ୍ୟପଟେ ଏହି ଆଶ୍ଵିନ କୃଷ୍ଣ ଅମାବାସ୍ୟା ତିଥିରେ ସୋନପୁର ଗଡ଼ଜାତର ମହାବଳୀ ପରମ୍ପରା ଅତି ପ୍ରାଚୀନ ହୋଇଥିବା ବେଳେ ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ବିଭିନ୍ନ ବେଶ ଧାରଣ କରି ମହାଳୟାରୁ ଦଶମୀ ତିଥି ଯାଏଁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ସେହି କ୍ରମରେ ପ୍ରଥମ ଦିନରେ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ସେବାୟତମାନେ ଦେବୀ ମାଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରିଥିବା ବେଳେ ପରଠାରୁ ଦେବୀ ମାଙ୍କ ଦଶ ମହାବିଦ୍ୟାର ବିଭିନ୍ନ ଚଣ୍ଡୀ ବେଶ କରିବେ, ଯାହାକୁ ନେଇ ସନ୍ଧ୍ୟା ସମୟରେ ଦେବୀପୀଠରେ ମହାଆରତୀର ଆୟୋଜନ କରାଯାଇଥିଲା। ତେଣୁ ଶତାଧିକ ଶ୍ରଦ୍ଧାଳୁମାନେ ମହାଆରତୀ ଦର୍ଶନ କରିବା ସହିତ ଦେବୀଙ୍କର ଧବଳମୁଖୀ ବେଶ ଦର୍ଶନ କରି ଦେବୀ କୃପା ଲାଭ କରିଛନ୍ତି।
ସୋନପୁରର ପ୍ରସିଦ୍ଧ ବଳଯାତ୍ରାର ଆଜି ହେଉଛି ଶୁଭାରମ୍ଭ। ଆଜି ହେଉଛି ଅମାବାସ୍ୟା। ଏ ଅମାବାସ୍ୟା ଦିନ ବିଶେଷ ଭାବରେ ମା ସୁରେଶ୍ୱରୀ ଧବଳମୁଖୀ ବେଶ ହେସନ୍ ଏବଂ ଏଇନେ ଆଜି ବଳି କାମ ଆରମ୍ଭ ହେଇଛି ଏବଂ ପୂର୍ଣ୍ଣିମା ତକ 15 ଦିନ ବ୍ୟାପୀ ଏଇଟା ଚାଲିଛି। ଆଜି ଯେନ୍ ବଳିଯାତ୍ରା ହେବା, ସମଲେଇ ମନ୍ଦିରରୁ ଯୁଡ଼େ ଛତ୍ର ବାହାରସି ବା ଯୁଡ଼େ ବଳି ବାହାରସି। ବଳି ବେଳେ ସାଧାରଣତଃ ଯେନ୍ମାନେ ବରୁଆ ବା ଯେନ୍ମାନେ ଦେବତା ଯାହାକୁ ବର୍ଷି, ଯେମାନଙ୍କୁ ନାସନ ବଳି କୁହାଯାଏ, ସେମାନେ ସମଲେଶ୍ୱରୀ ଏବଂ ବାହୁତି ଦୁଇ ଜଣ ବାହାରି କରି ଇନୁ ସମଲେଇ ମନ୍ଦିରରୁ ତାଙ୍କୁ ଦେବତା ତାଙ୍କର ଭିତରେ ପ୍ରବେଶ କରସନ୍ ଏବଂ ସେମାନେ ଯାଇକରି ବୁଢ଼ା ରଜା ଅଛେ, ବୁଢ଼ା ରଜା ବୋଲେ ବି ଗୋଟେ ଦେବୀ ଆଏ, ସେଟା ବହୁତ ପୁରାତନ ଦେବୀ ଏଇ ବଳି ପରମ୍ପରାର। ସେନେ ଯାଇକରି ସେମାନେ ପୁନଃ ସେ ଦେବତା ଆଇସି, ସେନେ ପୂଜା ଆରାଧନା ଆସି ଏବଂ ବିଶେଷ ଭାବରେ ସେନେ ଗୋଟେ ମେହେର ସମ୍ପ୍ରଦାୟ ଅଛନ୍, ସେମାନେ ଆଜି ତୋଳାସନ୍। ଦେଖୁନ୍ ଯେ ଇ ବଳିଯାତ୍ରା ଯେନ୍ ସୁବର୍ଣ୍ଣପୁରରେ ହେଉଛି, ବିଭିନ୍ନ ବଳି ହେବା, ଏଥିରେ ପୁରୀରେ ଯେନ୍ତା 36 ପାଟକ ଲାଗସନ୍, ସୋନପୁର ବଳିଯାତ୍ରା ବି 36 ପାଟକ ସେବାୟତ ଲାଗସନ୍ ଏବଂ ବିଭିନ୍ନ ସେବାୟତ ବିଭିନ୍ନ କର୍ମ କରିକରି ଆଜି ବଳି 15 ଦିନ ତକ ସମାପନ କରସନ୍। ଆଜି ହେଉଛି ଉଆଁସ ବଳି ବା ଆମର ଯେନ୍ତା ବାହୁଟି ବଳିର ଆଜି ହେଉଛି ଯାତ୍ରା ଏବଂ ଏଇଟା ହିଁ ଆରମ୍ଭ, 15 ଦିନ ତକ ଏଇଟା ଚାଲବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।